ଦେଖି କଳି କାଳ ରୀତି ଗୋ ବଉଳ ଭାଳି ତ ବସିଲି ମୁହିଁ, ବଉଳ ଲୋ ଭାଳି ତ ବସିଲି ମୁହିଁ। ମାଳିକା ଲିଖନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଏହା ଶୁଣି ନାହିଁ କାନ ଗୋ ବଉଳ, ଦେଖି ତ ନଥିଲା ଆଖି, ବଉଳ ଲୋ ଦେଖି ତ ନଥିଲା ଆଖି। ମାଳିକା ଲିଖନ ଜାତି ହରିଜନ ସାଜିତ ହେଲେ ଏଣିକି। ସର୍ବେ ହେବେ ଏକାକାର ଗୋ ବଉଳ, ଭେଦ ଭାବ ଗଲା ଡୁବି। ଜାତି ଭେଦା ଭେଦ କିଛି ନ ରହିବ, ଜପ ତପ ଯିବ ଲିଭି। ଏବେ କଳି ହେବ ଶେଷ ଗୋ ବଉଳ, ମାଳିକା କହିଛି ଯାହା। କାଳିଆ ବୋଦାରେ ମ୍ଳେଚ୍ଛ ସଂହାରଣ ଅଳପ ଦିନକୁ ଚାହାଁ। ଅକାଳ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ି, ବଉଳ ଲୋ କୁହୁଡ଼ି ଆସିବ ମାଡ଼ି। 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ଉଡ଼ି। ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ବଉଳ ଲୋ ପ୍ରତ୍ୟକ୍ଷ ହୋଇବେ ଉଭା। ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା। ଚଣ୍ଡୀ ଚାମୁଣ୍ଡିଙ୍କ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ବଉଳ ଲୋ ଅଷ୍ଟକାଳୀ ଠାକୁରାଣୀ। ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିଲେ ହୋଇ ପାଷାଣ ପାଷାଣୀ। ହାତେ ଧରି ତୀକ୍ଷ୍ଣ ଖଣ୍ଡା ଗୋ ବଉଳ, କଡ଼ମଡ଼ କରି ଦାନ୍ତ, ବଉଳ ଲୋ କଡ଼ମଡ଼ କରି ଦାନ୍ତ। ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ପ୍ରକାଣ୍ଡ ହୋଇବ ଖରା ଗୋ ବଉଳ, ତରୁ ତୃଣ ଯିବ ଶୁଖି। କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯାଅଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନେ ଗୋ ବଉଳ, ଅନ୍ନ ଚୁନା ହେବ ଶୂନ୍ୟ। କଳକି ବେଶକୁ ଧରି ଜଗନ୍ନାଥ ଛାଡ଼ି ଯିବେ ନିଜ ସ୍ଥାନ। ଗୋଚର ହୋଇବ ଚାଷ ଗୋ ବଉଳ, ପଡ଼ିଆ ରହିବ ନାହିଁ, ବଉଳ ଲୋ ପଡ଼ିଆ ରହିବ ନାହିଁ। ନଦୀ ନାଳେ ପାଣି ଟୋପା ନ ରହିବ, ଦେଶ ହେବ ଫଟା ଭୂଇଁ। କୁଳବଧୂ ସ୍ୱାମୀ ଛାଡ଼ି ଗୋ ବଉଳ, ବିଟ ପୁରୁଷରେ ମାତି, ବଉଳ ଲୋ ବିଟ ପୁରୁଷରେ ମାତି। ଯୌବନ ଗର୍ବେ ନ ମାନି କାହାକୁ ଆଚରିବେ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁର ମାନଙ୍କୁ ବଉଳ କରୁଥିବେ।
ମାନେ